ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଠଗଡ଼ ଚିନ୍ମୟ ଆପଣମାନଙ୍କୁ welcome କରୁଛି ଆଗ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ ଦେଖିପାରୁଥିବେ, ଆମ ପୂର୍ବ ଭିଡ଼ିଓରେ ଆମର 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ ଆମେ ଗୋଟେ ଭିଡ଼ିଓ ବନେଇଥିଲୁ। ତ ସେତେବେଳେ ଆମ ପାଖରେ ବହୁତ ଛୋଟ ଛୋଟ ପିଲା ଥିଲେ, କିନ୍ତୁ ଆଜି ଆମେ 1K complete ହେଇପାରିଛି, କିନ୍ତୁ ଛୋଟ ଛୋଟ ପିଲା ଆଜି କେହି ନାହାନ୍ତି, ମୁଁ ଏକା। ଆଉ ମୁଁ ଆସିଛି ହାରି, ମୋତେ ଗାଁରେ ଆଉ ନାହିଁ, ବାହାରକୁ ଆସିଛି ହାରି। ତ 1K subscribe complete ହେବାରୁ ଆପଣମାନଙ୍କୁ ଆମ ତରଫରୁ ଅଶେଷ ଧନ୍ୟବାଦ। ତ ଏଇ ଯେଉଁ ଆମର 1K subscribe ହେଇଛି, କେବଳ ଆପଣଙ୍କ ଭଲ ପାଇବା, ଆସିବା ସ୍ନେହ ଶ୍ରଦ୍ଧା ପାଇଁ। ତ ଛୋଟ ଛୋଟ ପିଲା ହିଁ ନାହିଁ, ଛୋଟ ପିଲା ଥିଲେ ଗାଁରେ ଆମେ ଚକୋଲେଟ୍ ଦେଇଥାନ୍ତି। ଏଠି ଭାଇ କାହାକୁ ଦେବୁ ଚକୋଲେଟ୍? ତ ସବୁ ଟାଉନରେ ସମସ୍ତେ ନିଜ ନିଜ ଘରେ ବ୍ୟସ୍ତ। ତ ଦେଖିପାରୁଥିବେ, ମୁଁ ଗୋଟେ ରୁମ୍ରେ ରହୁଛି। ରୁମ୍ରେ ଏମିତି ଚାରିପାଖ ଏମିତି ଅଛି ଆଉ ମେଘୁଆ ମେଘୁଆ ପାଗ ଅଛି। ଏଠି ନା ସବୁ ଭିଆଇପି ଲୋକ ରହୁଛନ୍ତି। ଏଠି ନା ଜିନିଷ ବହୁତ ମହଙ୍ଗା, ଆଉ ମାନେ ଯେଉଁଟା ବି କିଣୁ ସବୁ ଜିନିଷ ବହୁତ ମହଙ୍ଗା ଗାଁ ଅପେକ୍ଷା। ଆଉ ଟିକେ ଆଡ଼ଜଷ୍ଟମେଣ୍ଟ କରି ଚଳିବାକୁ ପଡ଼ୁଛି। ଟିକେ ରେଭିନ୍ୟୁ ହେଲେ ୟୁଟ୍ୟୁବରେ କିଛି ପଇସା, ମାନେ କ'ଣ ଟିକେ ବୁଲାବୁଲି ସବୁ ଜାଗା ହୁଅନ୍ତା, ଆଉ ଟିକେ ଯାହା ଗୋଟେ ହୁଅନ୍ତା। ରେଭିନ୍ୟୁ ଏପର୍ଯ୍ୟନ୍ତ ହେଇପାରୁନି। ଟିକେ ପ୍ଲିଜ୍ ଟିକେ ଭାଇ ସପୋର୍ଟ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ନିଶ୍ଚୟ ବତେଇବେ, ନିଶ୍ଚିତ ଜଣେ ଆପଣ ଭିଡ଼ିଓଟି କେମିତି ଲାଗିଲା। ଆଉ ଆଜି ବହୁତ କଷ୍ଟ ଲାଗୁଛି ଯେ ଏକୁଟିଆ ଭିଡ଼ିଓ ବନାଉଛି, ପାଖରେ କେହି ନାହାନ୍ତି। ପାଖରେ ସଦାବେଳେ ଛୋଟ ପିଲାମାନେ ଥାଆନ୍ତି, କିନ୍ତୁ ଆଜି କେହି ବି ନାହାନ୍ତି, ମୁଁ ନିଜେ ଏକୁଟିଆ ଆଉ ଛାତ ଉପରେ ଭିଡ଼ିଓ ବନାଉଛି। କ'ଣ କରିବା ଭାଇ, କେହି ବି ନାହାନ୍ତି, ଏକୁଟିଆ ନିଜେ ରୋଷେଇ କରାହେଇକି ନିଜେ ଖାଉଛୁ। ଭାଇ, କଷ୍ଟ କୁହନ୍ତୁନି ବାହାରେ ରହିବା। ତଥାପି ତାପରେ ମେହନତ କରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଭିଡ଼ିଓ ବନାଉଛି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ମଧ୍ୟ କରାହେଉଛି। ଭାଇ, ଖରା ଶହେ ଶହେ ହେଲାଣି। ତ ଆଜି ଆଶା କରେ ଆଜି ଭିଡ଼ିଓ ବହୁତ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଆପଣ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ମତାମତ ଦେବେ ଆପଣମାନଙ୍କୁ ଆମ 1K subscribe complete କେମିତି ଲାଗିଲା ଆପଣଙ୍କ ଭିଡ଼ିଓଟି। ଆଉ ପୁଣି ଆଗ ନୂଆ ଭିଡ଼ିଓ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବ। ରହିଲି, ଜୟ ଜଗନ୍ନାଥ, ଜୟ ମା ବଡ଼ବନ୍ଧିଆଣୀ।